କୁଆଁରୀ ମାତୃତ୍ୱ, ଗର୍ଭବତୀ ହେଉଛନ୍ତି ନାବାଳିକା, ବିଗିଡ଼ି ଯାଉଛି ଝିଅଙ୍କ ଭବିଷ୍ୟତ। କିଶୋରୀ ମାତୃତ୍ବ ହାର କମାଇବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆଇନ ଅଛି, ତଥାପି ରାଜ୍ୟରେ କମୁନି କୁମାରୀ ମାତୃତ୍ବ ହାର। ସାମ୍ନାକୁ ଆସିଛି ଚିନ୍ତାଜନକ ତଥ୍ୟ। ରାଜ୍ୟରେ ଏବେ ବି ପ୍ରତିବର୍ଷ ଶହ ଶହ ନାବାଳିକା ଗର୍ଭବତୀ ହେଉଛନ୍ତି। ତଥ୍ୟ ଅନୁସାରେ ନବରଙ୍ଗପୁର ଜିଲ୍ଲାରେ ସବୁଠୁ ଅଧିକ ନାବାଳିକା ଗର୍ଭବତୀ। 3 ବର୍ଷରେ କେବଳ ନବରଙ୍ଗପୁରରେ ଗର୍ଭବତୀ ହୋଇଛନ୍ତି 3841 ନାବାଳିକା। 2023-24ରେ 1790, 2024-25ରେ 1402, 2025-26ରେ 837। ନବରଙ୍ଗପୁର ପଛକୁ ରହିଛି ନୟାଗଡ଼। ଏହି ଜିଲ୍ଲାରେ କୁମାରୀ ମାତୃତ୍ବ ହାର ପ୍ରାୟ 35.7%। କୋରାପୁଟ, ରାୟଗଡ଼ା, ମାଲକାନଗିରିରେ 30%ରୁ ଅଧିକ କିଶୋରୀ ମା ହୋଇଛନ୍ତି। କେବଳ କନ୍ଧମାଳ ଜିଲ୍ଲାରେ 3 ବର୍ଷରେ 300 ନାବାଳିକା ଗର୍ଭବତୀ ହୋଇଛନ୍ତି, ଯାହାଫଳରେ ପ୍ରଭାବିତ ହେଉଛି ସେମାନଙ୍କ ଜୀବନ। ଏତେ ସଂଖ୍ୟାରେ କିଶୋରୀ ଗର୍ଭବତୀ ହେବାକୁ ନେଇ ଚିନ୍ତା ବଢ଼ିଛି। କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଜିରୋ ଟିନେଜ୍ ପ୍ରେଗନେନ୍ସି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଫୁଲବାଣୀରେ ଅଧିକାରୀ ଓ ଟ୍ରେନରମାନଙ୍କୁ ଏନେଇ ପ୍ରଶିକ୍ଷଣ ଦିଆଯାଉଛି। ଆଗକୁ ଜିଲ୍ଲାର ସମସ୍ତ ବିଦ୍ୟାଳୟରେ କିଶୋରୀମାନଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବ।
କେମିତି ଆମେ ପ୍ରିଭେନ୍ସନ୍ କରିବା ଟିନ୍ ଏଜ୍ ପ୍ରେଗନେନ୍ସିକୁ, ଯେଉଁଟାକି ଆମ ଜିଲ୍ଲାରେ ବଢ଼ି ବଢ଼ି ଯାଉଛି। ଏ ଜିଲ୍ଲା ନୁହଁ, ଆମର ରାଜ୍ୟରେ ବି ଯେଉଁଟାକି ଅଧିକାଂଶରେ ହେଇ ଚାଲୁଛି, ବଢ଼ି ବଢ଼ି ଯାଉଛି। ତ ସେଇଥିପାଇଁ ଆମେ 2 ଦିନିଆ ଗୋଟେ ପ୍ରୋଗ୍ରାମ୍ ରଖିଥିଲୁ। କାଲି ଆମେ ଫୁଲବାଣୀରେ 6ଟା ବ୍ଲକର ସମସ୍ତ CRCC, WO, NGO partner ଏବଂ DCPU, child helpline ସମସ୍ତଙ୍କୁ ଗୋଟେ ଟ୍ରେନିଂ ଦିଆହେଇଛି।
ଏଇ ଅଞ୍ଚଳରେ CRC ଏବଂ ବିଭିନ୍ନ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେମାନଙ୍କୁ ତାଲିମ ଦିଆଯିବ। ତାଲିମ ଦିଆଗଲା ପରେ ସେମାନେ ଯେଉଁଟାକୁ ସମାଜରେ ଯେଉଁ ଟିନେଜ୍ ପ୍ରେଗନେନ୍ସି ହେଉଛି ସ୍କୁଲ ପିଲାମାନଙ୍କୁ ବୁଝେଇବେ ଏବଂ ସମସ୍ତଙ୍କୁ ସଚେତନତା କରାଇବେ।
2 ମାସ ଭିତରେ 8-10ଟା ଆମେ ନୋଟିସ୍ କରୁଛୁ, ପୁଲିସ କେସ୍ ବି ହେଉଛି କି ଝିଅ ଟିନେଜ୍ ପ୍ରେଗନେଣ୍ଟ ହେଇଯାଇଛି କିମ୍ବା ଆବର୍ସନ୍ କରିଛି। ତ କଲେକ୍ଟର, SP ଆଉ ମାନେ ପ୍ରଶାସନ ମିଳିକି ଆମେ ଗୋଟେ ଆୱେରନେସ୍ ପ୍ରୋଗ୍ରାମ କରୁଛୁ।
ନାବାଳିକା ଗର୍ଭବତୀ ସଂଖ୍ୟା ନ କମିବା ପଛରେ ରହୁଛି ଅନେକ କାରଣ। ପ୍ରଥମ କାରଣ, ନାବାଳିକା ଗର୍ଭବତୀ ହେଲେ ଏହାର କୁପ୍ରଭାବ ନେଇ ଝିଅମାନଙ୍କୁ ଯେମିତି ସଚେତନ କରାଯିବା କଥା ସେମିତି କରାଯାଉନି। ପରିବାର ଲୋକ ପିଲାମାନଙ୍କୁ ସମୟ ଦେଉନାହାନ୍ତି। ଏବେ ବି ବିଭିନ୍ନ ସ୍ଥାନରେ ବାଲ୍ୟ ବିବାହ ଚାଲିଛି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଏହା ଅଧିକ ରହିଛି, ଯାହାକି ବଡ଼ ବିପଦ ଭାବରେ ଉଭା ହେଲାଣି। ତେଣୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆହୁରି ଅଧିକ ସଚେତନତାର ଆବଶ୍ୟକତା ରହିଛି।
ମେନ୍ କଜ୍ ଆପଣଙ୍କ ନାବାଳିକା ପ୍ରେଗନାନ୍ସି ବା ବହୁତ ଅର୍ଲି ଏଜ୍ରେ ଯେଉଁମାନେ ହେଉଛନ୍ତି, ଗୋଟେ ହେଲା ଅର୍ଲି ମ୍ୟାରେଜ୍ ହେଇକିରି ହେଉଛନ୍ତି ସେମାନେ, ଯେଉଁମାନେ ପୁଅର୍ ପ୍ୟାରେଣ୍ଟସ୍ ଅଛନ୍ତି, ପୁଅର୍ ସୋସାଇଟି ଅଛି, ଟିକେ ଏଜୁକେସନ୍ ତାଙ୍କର ଇଲିଟରେସି, ଏଗୁଡ଼ା ସବୁ ଯେଉଁଠି ପ୍ରିଭାଲେନ୍ସ ବହୁତ ରହିବ, ସେଠି ଅର୍ଲି ଏଜ୍ ପ୍ରେଗନାନ୍ସି, ନାବାଳିକା ପ୍ରେଗନାନ୍ସି ରହିବ। ଆଉ ସେତେବେଳେ ପ୍ୟାରେଣ୍ଟସ୍ମାନଙ୍କୁ ଟ୍ରେନିଂ କରିବା, ପ୍ୟାରେଣ୍ଟସ୍ମାନଙ୍କୁ ଏଜୁକେଟ୍ କରିବା, ଆୱାରନେସ୍ ବଢ଼େଇବା ନିହାତି ଦରକାର ଯେଉଁ ଏରିଆ ଗୁଡ଼ାରେ ହେଉଛି।
ଜଣେ ନାବାଳିକା ଗର୍ଭଧାରଣ କରିବା ଦ୍ୱାରା ତା ଉପରେ ସ୍ୱାସ୍ଥ୍ୟଗତ, ଶିକ୍ଷାଗତ ପ୍ରଭାବ ପଡ଼ିଥାଏ, ସାମାଜିକ ପ୍ରଭାବ ସବୁଠୁ ଅଧିକ ପଡ଼ିଥାଏ। ତେଣୁ ଏହାକୁ ରୋକିବା ଦିଗରେ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ବାଲିଗୁଡ଼ାରୁ ସନ୍ତୋଷ ଦାସ, କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।